ବସନ୍ତ ପଞ୍ଚମୀ ଦିନ ସମସ୍ତେ ବିଦ୍ୟାଦେବୀ ମା ସରସ୍ୱତୀଙ୍କୁ ବିଧିବିଧାନର ସହ ପୂଜା କରିଥାନ୍ତି। ଏହି ଦିନ ମାଆଙ୍କୁ ପ୍ରସନ୍ନ କରିବା ପାଇଁ ତାଙ୍କ ମନପସନ୍ଦର ପ୍ରସାଦ ଭୋଗ ରୂପେ ମାଆଙ୍କ ପାଖରେ ଲଗାଯାଏ। ପୂଜାରେ ଭଗବାନଙ୍କୁ ଦିଆଯାଇଥିବା ପ୍ରସାଦର ବିଶେଷ ମହତ୍ତ୍ୱ ରହିଥାଏ। ସନାତନ ଧର୍ମରେ ସମସ୍ତ ଦେବତା ଏବଂ ଦେବୀଙ୍କ ପସନ୍ଦ ଅନୁଯାୟୀ ଖାଦ୍ୟ ପ୍ରଦାନ କରିବା ସର୍ବୋତ୍ତମ ବୋଲି ବିବେଚନା କରାଯାଏ। ତେଣୁ ବସନ୍ତ ପଞ୍ଚମୀ ଦିନ ଆପଣ ମାତା ସରସ୍ୱତୀଙ୍କୁ ତାଙ୍କର ଏହି ପ୍ରିୟ ପ୍ରସାଦକୁ ଭୋଗ କରିପାରିବେ। ରାଜଭୋଗ। ମା ସରସ୍ୱତୀଙ୍କୁ ଧଳା ଏବଂ ହଳଦିଆ ଜିନିଷ ବସ୍ତୁ ଅତି ପ୍ରିୟ। ଦେବୀ ସରସ୍ୱତୀ ଏଥିରେ ସନ୍ତୁଷ୍ଟ ହୋଇଥାନ୍ତି। ବସନ୍ତର ମୁଖ୍ୟ ରଙ୍ଗ ମଧ୍ୟ ହଳଦିଆ। ମାତା ଶାରଦାଙ୍କୁ ପ୍ରସନ୍ନ କରିବାକୁ ଆପଣ ରାଜଭୋଗ ପ୍ରସାଦ ଭାବରେ ବ୍ୟବହାର କରିପାରିବେ। ବୁନ୍ଦି ଲଡ଼ୁ। ଧାର୍ମିକ ଗ୍ରନ୍ଥରେ କୁହାଯାଇଛି ଯେ ମାତା ସରସ୍ୱତୀଙ୍କୁ ବୁନ୍ଦି ଅତ୍ୟନ୍ତ ପ୍ରିୟ। ଏଭଳି ପରିସ୍ଥିତିରେ ଦେବୀ ଶାରଦା ଏବଂ ଗୁରୁ ଗ୍ରହକୁ ପ୍ରସନ୍ନ କରିବା ପାଇଁ ବସନ୍ତ ପଞ୍ଚମୀରେ ବୁନ୍ଦି ଲଡ଼ୁ କିମ୍ବା ବୁନ୍ଦି ପ୍ରସାଦ ଭାବରେ ବ୍ୟବହାର କରିପାରିବେ। ଆପଣ ଏହି ବୁନ୍ଦି ଲଡ଼ୁ କିମ୍ବା ବୁନ୍ଦି ପ୍ରସାଦ ଗରିବମାନଙ୍କୁ ଦାନ କରନ୍ତୁ। ଏହାଦ୍ୱାରା ମା ସରସ୍ୱତୀଙ୍କ ଆଶୀର୍ବାଦ ମିଳିବ। କେଶର ହାଲୁଆ। ସରସ୍ୱତୀ ପୂଜାରେ କେଶରର ମହତ୍ତ୍ୱ ରହିଛି। ମା ସରସ୍ୱତୀଙ୍କ ପୂଜାରେ କେଶର ହାଲୁଆ ତିଆରି କରି ଆପଣ ଦେବୀ ସରସ୍ୱତୀଙ୍କୁ ଅର୍ପଣ କରିପାରିବେ। ବାସ୍ତବରେ କେଶର ହାଲୁଆ ପାରମ୍ପରିକ ନୈବେଦ୍ୟ ଭାବରେ ଜଣାଶୁଣା। କୁହାଯାଏ ଯେ ଏହାକୁ ଅର୍ପଣ କରିବା ଦ୍ୱାରା ମା ସରସ୍ୱତୀ ସମସ୍ତ ଅସୁବିଧା ଦୂର କରନ୍ତି। ବେସନ ଲଡ଼ୁ। ସରସ୍ୱତୀ ପୂଜା ସମୟରେ ବେସନ ଲଡ଼ୁକୁ ନୈବେଦ୍ୟ ଭାବରେ ବ୍ୟବହାର କରନ୍ତୁ। ବେସନରୁ ତିଆରି ଲଡ଼ୁ ପୂଜା ଇତ୍ୟାଦି ଶୁଭ କାର୍ଯ୍ୟ ପାଇଁ ଅତ୍ୟନ୍ତ ଶୁଭ ବୋଲି ବିବେଚନା କରାଯାଏ। ନଡ଼ିଆ ବର୍ଫି। ଯଦି ଆପଣ ସରସ୍ୱତୀ ପୂଜା ଦିନ ଦେବୀ ସରସ୍ୱତୀଙ୍କୁ ପ୍ରସାଦ ଅର୍ପଣ କରିବାକୁ ଘରେ କିଛି କରିବାକୁ ଚାହାନ୍ତି, ତେବେ ନଡ଼ିଆ ବର୍ଫି ଏକ ଭଲ ବିକଳ୍ପ ଅଟେ। ଆପଣ ଏହାକୁ ନଡ଼ିଆ ଏବଂ ଡ୍ରାଇ ଫ୍ରୁଟ୍ସ ସହିତ ମିଶାଇ ଅତି ଶୀଘ୍ର ଏହି ବର୍ଫି ତିଆରି କରିପାରିବେ। ମାତା ସରସ୍ୱତୀଙ୍କୁ ଏହା ଅର୍ପଣ କରିବା ଅତ୍ୟନ୍ତ ଶୁଭ ବୋଲି ବିବେଚନା କରାଯାଏ।